ଋଣ ନେଇ ସୁଧ ଦେବେନି ବୁଣାକାର। ବୁଣାକାରଙ୍କୁ ମିଳିଛି ଆର୍ଥିକ ସହାୟତା। ବିନା ସୁଧରେ 1 ଲକ୍ଷ ଋଣ ପାଇବେ ବୁଣାକାର। ବରିଷ୍ଠ ବୁଣାକାର ଓ କାରିଗର ସହାୟତା ଯୋଜନା, ଯାହାକି ରାଜ୍ୟର ଲକ୍ଷ ଲକ୍ଷ ହସ୍ତଶିଳ୍ପୀ ଓ ବୁଣାକାରଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳାଇ ଦେଇଛି। ଏହି ଯୋଜନା ଅଧୀନରେ ଉଭୟ 40 ବର୍ଷର ମହିଳା ଓ 50 ବର୍ଷର ପୁରୁଷ ହସ୍ତଶିଳ୍ପୀ ଏବଂ ବୁଣାକାରଙ୍କୁ ମାସିକ ଆର୍ଥିକ ସହାୟତା ବାବଦକୁ 2000 ଟଙ୍କା ପ୍ରଦାନ କରାଯିବ। ସେହିଭଳି 80 ବର୍ଷରୁ ଉର୍ଦ୍ଧ୍ୱ ହସ୍ତଶିଳ୍ପୀ ଓ ବୁଣାକାରଙ୍କୁ ମାସିକ 2500 ଟଙ୍କା ପ୍ରଦାନ କରାଯିବ। ବର୍ଷକୁ 1 ଲକ୍ଷ ଟଙ୍କାରୁ କମ୍ ଆୟ କରୁଥିବା ଆର୍ଥିକ ଭାବେ ଦୁର୍ବଳ ବୁଣାକାର ଓ ହସ୍ତଶିଳ୍ପୀଙ୍କ ପାଇଁ ଏହି ଯୋଜନା ଉଦ୍ଦିଷ୍ଟ ଅଟେ। ରାଜ୍ୟରେ ବୁଣାକାରଙ୍କ ପାଇଁ ଲାଗୁ ହୋଇଥିବା ବଳିଆ ଯୋଜନା ଋଣରାଶିକୁ ନିକଟରେ ବୃଦ୍ଧି କରାଯାଇଥିଲା। ଏହା 1 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଥିଲା। ପୂର୍ବରୁ ଏହି ବୁଣାକାରମାନେ ବଳିଆ ଯୋଜନା ମାଧ୍ୟମରେ 50,000 ଟଙ୍କା ଋଣ ପାଉଥିଲେ। ହେଲେ ଏହାକୁ ଦୁଇଗୁଣ କରାଯିବା ପରେ ବୁଣାକାରମାନେ ଅଧିକ ମାତ୍ରାରେ ଉପକୃତ ହୋଇଛନ୍ତି। ବୁଣାକାର ଜୀବିକା ଓ ଆୟ ବୃଦ୍ଧି ସହାୟତା ଯୋଜନା 2022-23 ଆର୍ଥିକ ବର୍ଷରୁ ବୁଣାକାରଙ୍କ ନିମନ୍ତେ ଘୋଷଣା କରାଯାଇଥିବା ସ୍ୱତନ୍ତ୍ର ପ୍ୟାକେଜ ଅନୁଯାୟୀ ଏହା ପ୍ରଣୟନ କରାଯାଇଛି। ଏହି ଯୋଜନା ମାଧ୍ୟମରେ 18ରୁ 70 ବର୍ଷ ବୟସ ମଧ୍ୟରେ ସମସ୍ତ ବୁଣାକାର ତଥା ବୟନ କାର୍ଯ୍ୟରେ ନିୟୋଜିତ ଶ୍ରମିକମାନଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ସୁଧମୁକ୍ତ କାର୍ଯ୍ୟକାରୀ ପୁଞ୍ଜି ଋଣ ଆକାରରେ ଯୋଗାଇ ଦିଆଯିବାର ବ୍ୟବସ୍ଥା କରାଯାଇଥିଲା। ବାରମ୍ବାର ସୂତା, ରଙ୍ଗ ଓ ଅନ୍ୟାନ୍ୟ କଞ୍ଚାମାଲର ମୂଲ୍ୟ ବୃଦ୍ଧି ଯୋଗୁଁ ବ୍ୟବସାୟରେ ନିରନ୍ତର ଅଭିବୃଦ୍ଧି ସହିତ ନିଜର ଉତ୍ପାଦନ ଏବଂ ବିପଣନ କ୍ଷମତାକୁ ବୃଦ୍ଧି କରିବା ପାଇଁ ବୁଣାକାରର କାର୍ଯ୍ୟକାରୀ ପୁଞ୍ଜି ଆବଶ୍ୟକତାରେ ବୃଦ୍ଧି ଆଣିବା ଦରକାର ପଡୁଥିଲା ଓ ଏଥିପାଇଁ 50,000 ଟଙ୍କା ଯଥେଷ୍ଟ ହେଉନଥିଲା। ତେଣୁ ଏହି ଋଣରାଶି ବଢ଼ିବା ଦ୍ୱାରା ବୁଣାକାରମାନେ ବୃତ୍ତି ପାଇଁ ସହାୟତା ପାଇ ଉପକୃତ ହେଉଛନ୍ତି। ଏହି ଯୋଜନାର ନିୟମ ଅନୁଯାୟୀ ବୁଣାକାରମାନେ ସେମାନଙ୍କର ଆବଶ୍ୟକତା ଅନୁଯାୟୀ କାର୍ଯ୍ୟକାରୀ ପୁଞ୍ଜି ବିନା ସୁଧରେ ଋଣ ଆକାରରେ ବ୍ୟାଙ୍କରୁ ପାଇପାରିବେ। ଉଭୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ଏହି ଯୋଜନା କାର୍ଯ୍ୟକାରୀ ହେବ। ଏହି ଯୋଜନା ଦ୍ୱାରା ହିତାଧିକାରୀଙ୍କ ଆୟ ଏବଂ ଜୀବନ ଧାରଣର ମାନ ବୃଦ୍ଧି ପାଇବ। Bureau report, rising Odisha.